ଦିବ୍ୟାଙ୍ଗଙ୍କୁ ମୌଳିକ ସୁବିଧା ରେଳ କ୍ଷେତ୍ରରେ ଯୋଗାଇ ଦେବାକୁ ଦାବିପତ୍ର ଦେଲା ସକ୍ଷମ ଅନୁଷ୍ଠାନ। କେନ୍ଦ୍ର ସରକାରଙ୍କର ରେଳ ବିଭାଗ ମନ୍ତ୍ରୀ ଭାବେ ଅଶ୍ୱିନୀ ବୈଷ୍ଣବ ଯୋଗଦେବା ପରେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଶ୍ରେଣୀର ଲୋକଙ୍କୁ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଉଛନ୍ତି। ତେଣୁ ରାୟଗଡ଼ା ଜିଲ୍ଲାର ସକ୍ଷମ ଅନୁଷ୍ଠାନ ତରଫରୁ ଏ ଦିଗରେ ଜିଲ୍ଲାରେ ଥିବା ଦିବ୍ୟାଙ୍ଗଙ୍କୁ ହ୍ୱିଲଚେୟାର, ବ୍ୟାଟେରୀ ଚାଳିତ ଗାଡ଼ି, ନିରନ୍ତର ଲିଫ୍ଟ ସୁବିଧା ଏବଂ ଦିବ୍ୟାଙ୍ଗଙ୍କୁ ଏକ ଶୌଚାଳୟର ବ୍ୟବସ୍ଥା ସ୍ୱତନ୍ତ୍ର ଭାବେ କରିବା ପାଇଁ ଡିଆର୍ଏମ୍ଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସକ୍ଷମ ଅନୁଷ୍ଠାନ ଏବଂ ପୂର୍ବତନ ଜିଲ୍ଲା ସଭାପତି ବିଜେପିର ଶ୍ୟାମ ଦାସ, ବିଦ୍ୟାଭୂଷଣ ପଣ୍ଡା ପ୍ରମୁଖ ସ୍ଥାନୀୟ ରେଳ ଷ୍ଟେସନର ମୁଖ୍ୟ ପରିଚାଳକଙ୍କ ଜରିଆରେ ପ୍ରଦାନ କରିଛନ୍ତି। ବିଭାଗୀୟ ରେଳ ଅଧିକାରୀ ଏହି ଦିଗରେ ତୁରନ୍ତ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଜଣାଇଥିବା ଆମ ଜିଲ୍ଲା ପ୍ରତିନିଧି। ଅନ୍ୟପଟେ ଏଭଳି ଉଦ୍ୟମକୁ ବିଜେପିର ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୋଦ କୁମାର ସାହୁ, ବରିଷ୍ଠ ସମ୍ବାଦ ବାଦଲ ସ୍ୱାଗତ କରିଛନ୍ତି। ରାୟଗଡ଼ା ଜିଲ୍ଲାରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।